କେନ୍ଦ୍ରାପଡ଼ାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପିତ ହୋଇଛି। 13 ନମ୍ବର ୱାର୍ଡର ରଣପଡ଼ା ଶ୍ମଶାନ ଏବଂ କେନ୍ଦ୍ରାପଡ଼ା ପୌରପାଳିକାର ବିଜୁ ସ୍ମାର୍ଟ ପାର୍କ ଲୋକାର୍ପିତ ହୋଇଛି। ଏ ଅବସରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶିଳ୍ପମନ୍ତ୍ରୀ ପ୍ରତାପ କିଶୋରୀ ଦେବ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ଏଭଳି ବିକାଶମୂଳକ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ମନ୍ତ୍ରୀ।
ଆଜ୍ଞା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ ୟା ପୂର୍ବରୁ ବି, ଆଉ ଏବେ ଯେଉଁ ଯେତିକି ଚେଞ୍ଜେସ୍ ଆସିଲାଣି, ଯେଉଁ ଡେଭଲପମେଣ୍ଟାଲ ୱାର୍କ ସେଠି ହେଉଛି, ଆଜି ଏଠି ମୋର ମନେ ଅଛି ବର୍ଷେ 2 ବର୍ଷ ତଳେ ଏଠି ଗୋଟେ ଖୋଲା ପଡ଼ିଆ ଖାଲି ଥିଲା। ଆଜି ଏତେ ସୁନ୍ଦର ସ୍ମାର୍ଟ ପାର୍କ ଏଠି ନିର୍ମାଣ ହେଇଛି, ଯେଉଁଟାକି ସବୁବେଳେ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ ମହିଳା ସଶକ୍ତିକରଣ ପାଇଁ କଥାବାର୍ତ୍ତା ହେଇ ଆସିଛନ୍ତି ଏବଂ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେହି ସମୟରେ ଆମର ଚେୟାରପର୍ସନ୍ ହରସେଲ୍ଫ ଯେତେବେଳେ ନିଜେ ଜଣେ ମହିଳା, ତ ସେଠି ଆଜ୍ଞା ମିଶନ ଶକ୍ତି କ୍ୟାଫେକୁ ଦେଖିଲେ ଗର୍ବ ଲାଗୁଛି।
ବିଜୁ ସ୍ମାର୍ଟ ପାର୍କ ଆଜି ଯେଉଁ ଲୋକାର୍ପିତ କରାଗଲା, ଇଏ ଗୋଟେ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଥିଲା ଏବଂ ଏ ପାର୍କ ଭିତରେ ଆମ କେନ୍ଦ୍ରାପଡ଼ାର ବରପୁତ୍ରମାନଙ୍କର କିଛି ଆବକ୍ଷ ପ୍ରତିମୂର୍ତ୍ତି ରଖିବାର ପ୍ରସ୍ତାବ ରହିଛି। ଇଏ ଗୋଟେ ଭଲ ପ୍ରସ୍ତାବ, ଏହାକୁ କାର୍ଯ୍ୟକାରୀ କରାଯିବ। କେନ୍ଦ୍ରାପଡ଼ା ସହରର ବିକାଶ ପାଇଁ ଆମେ ଅନେକ କିଛି ପଦକ୍ଷେପ ନେବା ପାଇଁ ଯାଉଛୁ। ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ଅଛି, ଆମେ ମିଶିକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ରାଜ୍ୟ ସରକାରଙ୍କର ଅର୍ବାନ ଡିପାର୍ଟମେଣ୍ଟ ଯେଉଁଟା କହୁଛନ୍ତି, ନଗର ଉନ୍ନୟନ ବିଭାଗ ତରଫରୁ ସହରର ସୌନ୍ଦର୍ଯ୍ୟକରଣ, ସହରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେମିତି ପାର୍କ ହେଉ ବା ଶ୍ମଶାନ ହେଉ ବା ଆହାର କେନ୍ଦ୍ର ହେଉ, ଏଭଳି ଯୋଜନାମାନ ଯେଉଁଟା ନିଆଯାଇଥିଲା, ସେ ଯୋଜନାର ଆଜି ଆମ କେନ୍ଦ୍ରାପଡ଼ାରେ ସଫଳ ରୂପାୟନଟା ଦେଖୁଛନ୍ତି।